ଡାଉନ୍ ହେଲା ହ୍ୱାଟସ୍ଆପ୍ ସର୍ଭର। ମଧ୍ୟାହ୍ନ ପ୍ରାୟ 12ଟାରୁ ହ୍ୱାଟସ୍ଆପ୍ ସର୍ଭର ଡାଉନ୍ ରହିଛି। କୌଣସି ବ୍ୟକ୍ତିଗତ ଗ୍ରୁପରେ ସେୟାର ହେଉନି ମେସେଜ। ଉପଭୋକ୍ତାମାନେ ଟ୍ୱିଟ୍ କରି ଜଣାଉଛନ୍ତି ଅଭିଯୋଗ। ମେସେଜିଂ ଆପ୍ ହ୍ୱାଟସ୍ଆପ୍ ଆପ୍ ଡାଉନ୍ ରହିଛି। ଉପଭୋକ୍ତାମାନେ ଆପ୍ରେ ଲେଖାଯାଇଥିବା କନେକ୍ଟିଂ ଦେଖୁଛନ୍ତି ଏବଂ ସେମାନେ ମେସେଜ ପଠାଇବାକୁ ସକ୍ଷମ ନୁହନ୍ତି। ମଧ୍ୟାହ୍ନ ପ୍ରାୟ 12ଟାରୁ ଉପଭୋକ୍ତାମାନେ ଏହା ଉପରେ କୌଣସି ବ୍ୟକ୍ତିଗତ କିମ୍ବା ଗ୍ରୁପରେ ମେସେଜ ପଠାଇବାକୁ ସକ୍ଷମ ହେଉନାହାନ୍ତି। ଉପଭୋକ୍ତାମାନେ ମଧ୍ୟ ଟ୍ୱିଟରରେ ଅଭିଯୋଗ କରିଛନ୍ତି ଯେ ସେମାନେ କାହାଠାରୁ ମେସେଜ ନେଉନାହାନ୍ତି କିମ୍ବା କାହାକୁ ମେସେଜ କରିବାକୁ ସକ୍ଷମ ହେଉନାହାନ୍ତି। ଆଣ୍ଡ୍ରଏଡ୍, ଆଇଓଏସ୍ ଏବଂ ୱେବ୍ର ତିନୋଟି ସଂସ୍କରଣ ଉପଭୋକ୍ତାମାନଙ୍କ ପାଇଁ ଏହି ସମସ୍ୟା ଆପ୍ରେ ଆସୁଛି। ଏହା ସହିତ ଉପଭୋକ୍ତାମାନେ ମେସେଜିଂରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ହ୍ୱାଟ୍ସଆପ୍ ଡାଉନ୍ ଟ୍ୱିଟରରେ ଟ୍ରେଣ୍ଡ କରୁଛି। କିଛି ଲୋକ ଟ୍ୱିଟରରେ ଅସୁବିଧା ପ୍ରକାଶ କରୁଛନ୍ତି ଏବଂ କିଛି ଲୋକ ମଜା କରୁଛନ୍ତି। Outage detection website Down Detector ନିଶ୍ଚିତ କରିଛି ଯେ ହଜାର ହଜାର ବ୍ୟବହାରକାରୀଙ୍କ ପାଇଁ ହ୍ୱାଟ୍ସଆପ୍ କାମ କରୁନାହିଁ। ୱେବସାଇଟ୍ ହିଟ୍ ମ୍ୟାପ୍ ଉପରେ ଆଧାର କରି ପ୍ରଭାବିତ ଅଞ୍ଚଳରେ ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଲକ୍ଷ୍ନୌ ଭଳି ପ୍ରମୁଖ ସହର ଅନ୍ତର୍ଭୁକ୍ତ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ହୋଇପାରେ ଯେ ଏହି ଆଉଟେଜ୍ ସବୁ ସ୍ଥାନରେ ଉପଭୋକ୍ତାଙ୍କୁ ପ୍ରଭାବିତ କରୁଥିବ। ଅନ୍ୟପଟେ ମେଟା ବିବୃତ୍ତି ଜାରି କରି କହିଛି ଯେ ଖୁବ୍ଶୀଘ୍ର ବ୍ୟବସ୍ଥା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।